ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 18 ତାରିଖରେ ଆଉ ଏକ ଲଘୁଚାପ। ଆଜି 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ରାଜ୍ୟକୁ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 18 ତାରିଖରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇ ଏହା 19 ତାରିଖ ଲଘୁଚାପର ରୂପ ମଧ୍ୟ ନେବ। ଗତ 11 ତାରିଖରୁ ସୃଷ୍ଟି ହୋଇଥିବା ଅବପାତ ଦୁର୍ବଳ ହୋଇଯାଇଥିଲେ ମଧ୍ୟ ଦକ୍ଷିଣରୁ ଉତ୍ତର ବାୟୁ ପ୍ରବାହ କରୁଥିବାରୁ ଆଜି ମଧ୍ୟ କିଛି ସ୍ଥାନରେ ବର୍ଷା ଛେଚିବ। ଆଜି 11ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଏବଂ ନୟାଗଡ଼। ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ଯାଏଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହିସବୁ ଜିଲ୍ଲାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ହେବ ବର୍ଷା। ଏହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ରହିଅଛି। 16, 17 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଥିବା ବେଳେ 18 ତାରିଖରୁ ପୁଣି ଥରେ ବର୍ଷା ବଢ଼ିବା ନେଇ ବିଭାଗ ପୂର୍ବାନୁମାନଟି କରିଅଛି। ସେହିପରି 22 ତାରିଖ ଯାଏଁ ତମାମ ରାଜ୍ୟରେ ବର୍ଷାର ପ୍ରଭାବ ବଢ଼ିବା ନେଇ ଆକଳନ କରିଅଛି ଭାରତୀୟ ପାଣିପାଗ ବିଭାଗ। ଏ ଲଘୁଚାପ ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ 3ରୁ 4 ଦିନ ପର୍ଯ୍ୟନ୍ତ ରହିବ। 18 ତାରିଖରୁ ଉପକୂଳରେ ପାଗଟି ବଦଳିଯିବ। 19, 20, 21 ଓ 22 ତାରିଖରେ ଭାରୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ତେବେ ସକ୍ରିୟ ମୌସୁମୀ ଓ ଆଗକୁ ଆସୁଥିବା ଲଘୁଚାପ ଯୋଗୁଁ ବର୍ଷାଟି ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିବ। ପରବର୍ତ୍ତୀ ଖବର, ମୁମ୍ବାଇରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଜନଜୀବନ ପ୍ରଭାବିତ। ତେବେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ପ୍ରବଳ ବର୍ଷା ହେତୁ ଜନଜୀବନ ପ୍ରଭାବିତ ହୋଇଅଛି। ଅନେକ ଅଞ୍ଚଳ ଜଳମଗ୍ନ ମଧ୍ୟ ହୋଇସାରିଅଛି। କାନ୍ଦିୱାଲି ପୋଇସର ନଦୀ ଜଳସ୍ତର ମଧ୍ୟରେ ରହିଅଛି। ଲୋକଙ୍କ ଘରେ ବନ୍ୟା ଜଳ ପ୍ରବେଶ କରୁଅଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଅଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ ପ୍ରଶାସନ ନିବେଦନ କରିଅଛି। ତେବେ ସୋମବାରଠାରୁ ମୁମ୍ବାଇର ମହାନଗର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଅଛି। ଆଜି ସକାଳେ ମଧ୍ୟ ବର୍ଷା ଅନେକ ସ୍ଥାନରେ ହଇଚଇ ସୃଷ୍ଟି କରିଅଛି। ଘର ଭିତରକୁ ପ୍ରବେଶ କରୁଥିବା କାନ୍ଦିଭାଲି ପୋଇସର ନଦୀର ଜଳ ଯୋଗୁଁ ଅତି ଆବଶ୍ୟକ ସାମଗ୍ରୀ ନଷ୍ଟ ହୋଇଯାଇଅଛି। ଆନ୍ଧେରି ଏବଂ କାନ୍ଦିଭାଲି ସହିତ ଗରଗାଁव ତହସିଲ ମାଲାଡ, ବୋରିଭାଲି, ଭିଲ୍ଲପଲେ, ବାନ୍ଦ୍ରାରେ ବର୍ଷା ହେବାର ପ୍ରଭାବଟି ଅଧିକ ଅଛି। ମୁମ୍ବାଇ ନିମ୍ନମାନର ଅଞ୍ଚଳରେ ଜଳସ୍ତର ଯୋଗୁଁ ମହାନଗରର ଗତି ପ୍ରଭାବିତ ହୋଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ହେତୁ ବିପଦରେ 55% ଉପକୂଳ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲା ସମ୍ବେଦନଶୀଳ। ତେବେ 11 ତାରିଖ ପୂର୍ବାହ୍ନରେ ଅଶାନ୍ତ ସମୁଦ୍ର ମାଡ଼ି ଆସିଲା। ଜୁଆର ମାଡ଼ରେ ପୁରୀ କୋଣାର୍କ ବେଳାଭୂମିର ରାସ୍ତାକଡ଼ ରାମଚଣ୍ଡୀ ମୁହାଣରେ ପ୍ରାୟ 200 ମିଟର ସୁରକ୍ଷା ପ୍ରାଚୀର ଭାସିଗଲା। ଜଗତସିଂହପୁର ଜିଲ୍ଲା ଶିଆଳି ବେଳାଭୂମି ମଧ୍ୟ ଜୁଆର ମାଡ଼ରେ କ୍ଷତିବିକ୍ଷତ ହୋଇପଡ଼ିଅଛି। ଏଠାରେ ଥିବା ଭ୍ୟୁ ଟାୱାର ଯେକୌଣସି ମୁହୂର୍ତ୍ତରେ ଭାସିଯିବ। ନେହେରୁ ବଙ୍ଗୋଳରେ ମହାନଦୀ ମୁହାଣକୁ ମଧ୍ୟ ଉଗ୍ର ସମୁଦ୍ର ଧୋଇ ନେଇଯାଇଅଛି। ଏଠାରେ ଥିବା ମନ୍ମଥ ଉଦ୍ୟାନ ପାଖରେ କଂକ୍ରିଟ ଖୁମ୍ବ ସମୁଦ୍ରରେ ଲୀନ ହୋଇଯାଇଅଛି। ସମୁଦ୍ର ଏତେ ଅଶାନ୍ତ ହୋଇଛି ଯେ ଜୁଆର ପଥର ପ୍ୟାକିଂ ନେଇ ଅନେକ ଗଛ ମଧ୍ୟ ଭସାଇ ନେଇଅଛି। ଗଞ୍ଜାମ ଜିଲ୍ଲା ପଡମପେଟାରେ ମଧ୍ୟ ସମାନ ସ୍ଥିତି ରହିଅଛି। ପୂର୍ବରୁ ହିଁ ଗାଁର ଅଧା ସମୁଦ୍ର ଗର୍ଭରେ ହଜିଯାଇଥିଲା। ଆଉ ରବିବାର ଦିନ ଝାଉଁ ଓ କାଜୁ ଜଙ୍ଗଲ ଧୋଇ ଯାଇଅଛି। ପଡମପେଟା ଗାଁରେ ଥିବା ବାକି ଘର ଏବେ ସମୁଦ୍ର ଆଁରେ ରହିଅଛି। ଏହାର ପାଖ କଣ୍ଟିଆଗଡ଼ ବଟପେଶ୍ୱର ପୀଠ ମଧ୍ୟ କୌଣସି ସମୟରେ ସମୁଦ୍ର ବକ୍ଷରେ ହଜିଯାଇପାରେ। ଗତ 3 ଦିନର ଚିତ୍ର ବର୍ଣ୍ଣନା କରୁଅଛି ଯେ ବିଶ୍ୱର ତାପମାତ୍ରା ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଓଡ଼ିଶା ଉପକୂଳକୁ ବିପଦ କିପରି ଘନେଇବାରେ ଲାଗିଅଛି। ପରବର୍ତ୍ତୀ ଖବର, ଏନ୍ପିଏସ୍ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, ଲାଗୁ ହେଲା ଦୁଇଟି ପେନ୍ସନ୍ ନିୟମ। ତେବେ ନ୍ୟାସନାଲ ପେନ୍ସନ୍ ସ୍କିମ୍ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଦୁଇଟି ପେନ୍ସନ୍ ନିୟମରେ ପରିବର୍ତ୍ତନ କରାଯାଇଅଛି। ଏହା ଫଳରେ ଏନ୍ପିଏସ୍ ଗ୍ରାହକମାନେ ଏଣିକି ପୂର୍ବ ଅପେକ୍ଷା ସହଜରେ ପେନ୍ସନ୍ ପାଇପାରିବେ। ପ୍ରଥମ ନିୟମ ହେଉଛି, ଏନ୍ପିଏସ୍ ଗ୍ରାହକଙ୍କୁ ବାର୍ଷିକ ପ୍ଲାନ୍ ପାଇଁ ଅଲଗା ପ୍ରପୋଜାଲ ଫର୍ମ ଭରିବାକୁ ପଡ଼ିବ ନାହିଁ। ପୂର୍ବରୁ ପେନ୍ସନ୍ ଫଣ୍ଡ କାଢ଼ିବା ପରେ ବାର୍ଷିକ ପ୍ଲାନ୍ ପାଇଁ ଅଲଗା ପ୍ରପୋଜାଲ ଫର୍ମ ଭରିବାକୁ ପଡ଼ୁଥିଲା। ସେପ୍ଟେମ୍ବର 13 ତାରିଖ ପରେ ଏହି ନିୟମ।
ନିୟମର ପରିବର୍ତ୍ତନ କରାଯାଇଅଛି। ପୂର୍ବରୁ ଯେଉଁ ଏନ୍ପିଏସ୍ ଗ୍ରାହକ ରିଟାୟାର ହେଉଥିଲେ, ତାଙ୍କୁ ଇନ୍ସୁରାନ୍ସ କମ୍ପାନୀ ବାର୍ଷିକ ପ୍ଲାନ୍ ପାଇଁ ପ୍ରପୋଜାଲ ଭରିବାକୁ ପଡ଼ୁଥିଲା। ଏହା ଗ୍ରାହକମାନଙ୍କ ପାଇଁ ଏକ ଅତିରିକ୍ତ କାର୍ଯ୍ୟ ହୋଇଥିବା ବେଳେ ଏଥିପାଇଁ ଅଯଥାରେ ପରିଶ୍ରମ କରିବାକୁ ପଡ଼ୁଥିଲା। ଦ୍ୱିତୀୟ ନିୟମ ହେଉଛି, ଏନ୍ପିଏସ୍ ପେନ୍ସନଧାରୀଙ୍କ ଏଣିକି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ମଧ୍ୟ ଜମା କରିପାରିବେ। ଏହା ବିଷୟରେ ଇନ୍ସୁରାନ୍ସ ନିୟାମକ ବିକାଶ ପ୍ରାଧିକରଣ ଆଇଆର୍ଡିଏ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, 18 ତାରିଖରୁ ପୁଣି ଥରେ ବଢ଼ିଯିବ ବର୍ଷା। ତେବେ ଆସନ୍ତା 18 ତାରିଖରେ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। 19 ତାରିଖରେ ଏହା ଲଘୁଚାପର ରୂପ ନେବ। ଏହା ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନାଟି ଅଧିକ ରହିଅଛି। ଏହାର ପ୍ରଭାବରେ 22 ତାରିଖ ଯାଏଁ ତମାମ ରାଜ୍ୟରେ ବର୍ଷିବ ବର୍ଷା। ଉପକୂଳରେ ଭାରୀ ବର୍ଷାର ଆଶଙ୍କା ରହିଅଛି। ଏଥିପାଇଁ ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହା ପୂର୍ବାନୁମାନ କରି କହିଅଛନ୍ତି। ପରବର୍ତ୍ତୀ ଖବର, ଟ୍ରାଫିକ୍ ପୋଲିସ ଆପଣଙ୍କ ଗାଡ଼ି ଚାବି ବାହାର କରିବାର ଅଧିକାର ଅଛି କି? ନିହାତି ଜାଣନ୍ତୁ ଟ୍ରାଫିକ୍ର ଏହି ପାଞ୍ଚଟି ନିୟମ। ତେବେ ଆମେ ରାସ୍ତାରେ ଗାଡ଼ି ଚଳାଇବା ପାଇଁ ସରକାରଙ୍କ ଦ୍ୱାରା ଅନୁମୋଦିତ କିଛି ଟ୍ରାଫିକ୍ ନିୟମକୁ ମାନିବାକୁ ମଧ୍ୟ ପଡ଼ିଥାଏ। ଯଦି ଆମେ ନିୟମର ଉଲ୍ଲଂଘନ କରନ୍ତି, ତେବେ ଆମକୁ ଟ୍ରାଫିକ୍ ନିୟମ ଅନୁଯାୟୀ ଫାଇନ୍ ଦେବାକୁ ପଡ଼ିଥାଏ। ତେବେ କିଛି କ୍ଷେତ୍ରରେ ଏପରି ମଧ୍ୟ ହୋଇଥାଏ ଯେ ଆମେ ରାସ୍ତାରେ ଗାଡ଼ି ଚଳାଇବା ସମୟରେ ଆମକୁ ଟ୍ରାଫିକ୍ ପୋଲିସ ଅଟକାଇଥାନ୍ତି। ଯଦି ଆମେ ଟ୍ରାଫିକ୍ ନିୟମ ମାନୁଛୁ ଏବଂ କିଛି ଭୁଲ କରୁନାହୁଁ, ତେବେ ଆମକୁ ଭୟ କରିବାର ଆବଶ୍ୟକତା ନାହିଁ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଟ୍ରାଫିକ୍ ନିୟମ ବିଷୟରେ ଅନେକ କଥା ଜାଣିନାହାନ୍ତି। ତେବେ ଆମେ ଆଜି ଆପଣଙ୍କୁ ଟ୍ରାଫିକ୍ର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ କହିବୁ, ଯାହାଫଳରେ ଆପଣ ଠକାମିର ଶିକାର ହେବାରୁ ବର୍ତ୍ତି ପାରିବେ। ତେବେ ଟ୍ରାଫିକ୍ ନିୟମ ଅନୁସାରେ ଗାଡ଼ି ଚଳାଇବା ସମୟରେ ନିଜ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ରହିବା ଆବଶ୍ୟକତା ଅଛି, କାରଣ ଏହି ଡକୁମେଣ୍ଟ ବିନା ଆପଣଙ୍କର ଚାଲାଣ କଟିବାର ସମ୍ଭାବନା ରହିଥାଏ। ଯେପରିକି registration certificate, pollution under control, insurance document, driving licence। ଏହି ଡକୁମେଣ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରହିବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତାରେ ବୃଦ୍ଧି ପୂର୍ବରୁ ସରକାର କଲେ ଏହି ବଡ଼ ଘୋଷଣା। ତେବେ ଯଦି ଆପଣ ନିଜେ କିମ୍ବା ଆପଣଙ୍କ ଘରେ କେହି କେନ୍ଦ୍ର କର୍ମଚାରୀ ଅଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଜରୁରୀ ଅଟେ। ଦୀର୍ଘ ଦିନ ଧରି କର୍ମଚାରୀମାନେ ମହଙ୍ଗା ଭତ୍ତା ବୃଦ୍ଧିକୁ ଅପେକ୍ଷା କରି ବସିଛନ୍ତି। ଏହି ସମୟରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ସରକାର ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି। ଆଜ୍ଞା ହଁ, କେନ୍ଦ୍ରର ମୋଦି ସରକାର ପାର୍ବଣ ଋତୁରେ ଜୁଲାଇର ମହଙ୍ଗା ଭତ୍ତା ବୃଦ୍ଧି କରିବା ଘୋଷଣା ପୂର୍ବରୁ କର୍ମଚାରୀମାନଙ୍କୁ ଆଉ ଏକ ଖୁସି ଖବର ଦେଇଅଛନ୍ତି। ନୂତନ ନିୟମ ଅନୁଯାୟୀ କେନ୍ଦ୍ରର କର୍ମଚାରୀମାନେ ଯାତ୍ରା, ତାଲିମ, ଟ୍ରାନ୍ସଫର ଅବସର ସମୟରେ ତେଜସ୍ ଏକ୍ସପ୍ରେସ୍ ମାଧ୍ୟମରେ ଯାତ୍ରାଟି କରିପାରିବେ। ତେଜସ୍ ଏକ୍ସପ୍ରେସରେ ଯାତ୍ରା କରିବାକୁ ଶତାବ୍ଦୀ ଟ୍ରେନ୍ର ବରାବର ହିଁ ମନେ କରାଯିବ। ସେପ୍ଟେମ୍ବର 12ରେ ବ୍ୟୟ ବିଭାଗ ତରଫରୁ ଜାରି କରାଯାଇଥିବା ଅଫିସ୍ ଅଫ୍ ମେମୋରାଣ୍ଡମରେ ଏହାର ସମ୍ବନ୍ଧୀୟ ସୂଚନା ଦିଆଯାଇଅଛି। ଅଫିସ୍ ଅଫ୍ ମେମୋରାଣ୍ଡମ ତେଜସ୍ ଏକ୍ସପ୍ରେସ୍ ଯାତ୍ରା କରିବାକୁ ସହମତି ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆହୁରି 14ଟି ଜିଲ୍ଲାରେ ଜାରି ରହିବ ପ୍ରବଳ ବର୍ଷା, ସତର୍କ କରାଇଲା ପାଣିପାଗ ବିଭାଗ। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟି ଜାରି ରହିବ। ଆଜି ଉତ୍ତର ଉପକୂଳ ଅଞ୍ଚଳରେ 14ଟି ଜିଲ୍ଲାରେ ଜାରି ରହିବ ପ୍ରବଳ ବର୍ଷା। ଅବପାତ ଦୁର୍ବଳ ହୋଇଥିଲେ ମଧ୍ୟ ଦକ୍ଷିଣରୁ ଉତ୍ତରକୁ ବାୟୁ ପ୍ରବାହ କରୁଥିବାରୁ ଆଜି ଏବଂ ଆସନ୍ତାକାଲି ବର୍ଷା ଲାଗି ରହିବ। ଗଞ୍ଜାମ, ଗଜପତି, ପୁରୀ, ଯାଜପୁର, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ହେବ ବର୍ଷା। ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ 7ରୁ 11 ସେଣ୍ଟିମିଟର ବର୍ଷା ହେବ। ପୁରୀରେ 45ରୁ 46 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ପରବର୍ତ୍ତୀ ଖବର, 16 ତାରିଖରୁ ଚାଲିବ ୟୁଜିସି ନିଟ୍ ପରୀକ୍ଷା। ତେବେ ୟୁଜିସି ନିଟ୍ ପରୀକ୍ଷା ଜୁନ୍ 2022 ସେକ୍ସନ ପରୀକ୍ଷା ସେପ୍ଟେମ୍ବର 16 ତାରିଖରୁ 3 ଦିନ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଦେବା ନିମନ୍ତେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ଼ଟି ଏନ୍ଟିଏ ୱେବସାଇଟ୍ www.csirnet.nta.nic.inରେ ଉପଲବ୍ଧ ହୋଇଅଛି। ପରୀକ୍ଷାର୍ଥୀମାନେ ୱେବସାଇଟ୍କୁ ଯାଇ ଆପ୍ଲିକେସନ୍ ନମ୍ବର ଏବଂ ଜନ୍ମ ତାରିଖ ଲେଖି ଆଡମିଟ୍ କାର୍ଡ଼ଟି ବାହାର କରିପାରିବେ। 16ରେ ପ୍ରଥମ ସିଫ୍ଟରେ ପୃଥିବୀ, ବାୟୁମଣ୍ଡଳ, ମହାସାଗର ଏବଂ ଗ୍ରହ ବିଜ୍ଞାନ ଏବଂ ପ୍ରଥମ ସିଫ୍ଟରେ ପଦାର୍ଥ ବିଜ୍ଞାନ ସହ ଦ୍ୱିତୀୟ ସିଫ୍ଟରେ ଗଣତି ବିଷୟ ପରୀକ୍ଷା ରହିଅଛି। 17 ତାରିଖରେ ପ୍ରଥମ, ଦ୍ୱିତୀୟ ସିଫ୍ଟ ଜୀବ ବିଜ୍ଞାନ ଏବଂ 18 ତାରିଖରେ ରାସାୟନିକ ବିଜ୍ଞାନ ପରୀକ୍ଷା ରହିଅଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁ ପୂର୍ବରୁ ଖସିଲା ସୁନାର ଦାମ, ଏବେ ରହିଛି ଏତିକି। ତେବେ କିଛି ଦିନ ହେବ ସୁନା ରୂପାର ଦାମ ଲଗାତାର ବୃଦ୍ଧି ପାଇଥିଲା, କିନ୍ତୁ ଏବେ କିଛି ଦିନ ହେବ ଦାମ ହ୍ରାସ ପାଇବାରେ ଲାଗିଅଛି। ସୁନା ଦାମ ହ୍ରାସ ପାଇ 2 ମାସର ପୂର୍ବ ଦାମରେ ପହଞ୍ଚି ଯାଇଅଛି। ସପ୍ତାହର ତୃତୀୟ ବାଣିଜ୍ୟିକ ଦିନ ବୁଧବାର ସର୍ଫରା ଏବଂ ଏମ୍ସିଏକ୍ସର ମାର୍କେଟରେ ଦାମ ହ୍ରାସ ପାଇଥିବା ଦେଖିବାକୁ ମିଳିଅଛି। ତେବେ ଏମ୍ସିଏକ୍ସର ସର୍ଫରା ତୁଳନାରେ ହ୍ରାସ କମ୍ ରହିଅଛି। ତେବେ ନବରାତ୍ରି ସମୟରେ ଦାମ ପୁଣି ଥରେ ବଢ଼ିଯିବ। ଇଣ୍ଡିଆ ବୁଲିୟନ୍ସ ଆସୋସିଏସନ।
ତରଫରୁ ବୁଧବାର ଜାରି ଦାମ ଅନୁସାରେ 24 କ୍ୟାରେଟ୍ ଗୋଲ୍ଡ ରେଟ୍ର 382 ଟଙ୍କାର ହ୍ରାସ ଦେଖିବାକୁ ମିଳିଅଛି ଏବଂ ଏହା ହ୍ରାସ ପାଇ 5296 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ସାରିଅଛି। ପରବର୍ତ୍ତୀ ଖବର, କେନ୍ଦୁଝର ସହରରେ ବିଳମ୍ବିତ ରାତ୍ରିରେ ଦନ୍ତା ହାତୀର ଉତ୍ପାତ। ତେବେ କେନ୍ଦୁଝର ସହରରେ ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି ଏକ ଦନ୍ତା ହାତୀର ଉତ୍ପାତ। ଗୋଟିଏ ଗୋଠଛଡ଼ା ଦନ୍ତା କେନ୍ଦୁଝର ବନାଞ୍ଚଳର ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରୁ ଚାଲିଆସି ମଙ୍ଗଳବାର ରାତ୍ରି ତମାମ କେନ୍ଦୁଝର ସହରର ବିଭିନ୍ନ ସ୍ଥାନରେ ବୁଲୁଥିଲା। କିଛି ସ୍ଥାନରେ ପାଚେରୀ ଭାଙ୍ଗିବା ସହିତ ଫସଲ ନଷ୍ଟ କରିଥିବା ଜଣାପଡ଼ିଅଛି। ଟାଉନ ଭିତରେ ଗୋଟାଛଡ଼ା ଦନ୍ତା ହାତୀର ପ୍ରବେଶ ଦେଖି ଲୋକ ଭୟଭୀତ ହୋଇପଡ଼ିଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ସିଦ୍ଧମଠ ଜଙ୍ଗଲରୁ ଗୋଟିଏ ମାଇ ଏବଂ ଗୋଟିଏ ବିରାଟକାୟ ଦନ୍ତା ହାତୀ ଜଙ୍ଗଲରୁ ଚାଲି ଆସିଥିଲେ। ମାଇ ହାତୀଟି ରାଙ୍କି ଆଡ଼କୁ ଚାଲିଯାଇଥିଲା। ଦନ୍ତା ହାତୀଟି ପୁରୁଣା ବଜାରଠାରୁ ବାହାରି ସହରରେ ବୁଲୁଥିବା ଲୋକ କହୁଛନ୍ତି। ହାତୀ ବାହାରିବା ଖବର ପାଇ ବିଦ୍ୟୁତ ବିଭାଗର ସମ୍ପୂର୍ଣ୍ଣ ସହରକୁ ବିଦ୍ୟୁତ କାଟି ବ୍ଲାକ୍ ଆଉଟ୍ କରିଦେଇଥିଲା। ଏହି ସମୟରେ ଗଜରାଜ ପୁରୁଣା ବଜାରଠାରୁ ଅଟୋପର, ମେଡିକାଲ, ଭାଲୁକି ପତଳା, ମଣ୍ଡୁଆ ପ୍ରଭୃତି ଅଞ୍ଚଳରେ ବୁଲିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଉପରତଳ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 260 ଜଣ କରୋନା ପଜିଟିଭ୍। ତେବେ ରାଜ୍ୟରେ ଉପରତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 260 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 152 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 108 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସରେ ମଧ୍ୟ 29 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,30,853କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଜୁଆର ମାଡ଼ରେ ଭାଙ୍ଗିଯାଉଛି ସୁରକ୍ଷା ପାଚେରୀ, ପୁରୀ କୋଣାର୍କ ବେଳ ମାର୍ଗକୁ ଗିଳିଦେବ ଅଶାନ୍ତ ସମୁଦ୍ର। ତେବେ ଆଉ କିଛି ଦିନ ଗଲେ ପୁରୀ କୋଣାର୍କ ବେଳା ମାର୍ଗକୁ ଗିଳିଦେବ ଅଶାନ୍ତ ସମୁଦ୍ର। ଗତ ରବିବାର ଜୁଆର ମାଡ଼ରେ ଭାଙ୍ଗିଯାଇଛି ବେଳାମାର୍ଗର ସୁରକ୍ଷା ପ୍ରାଚୀରୀ। ଆଜିକୁ 3 ଦିନ ହେଲା ବେଳାମାର୍ଗ ସୁରକ୍ଷିତ ରଖିବା ପାଇଁ ପ୍ରଶାସନର ସବୁ ଚେଷ୍ଟା ବିଫଳ ହୋଇଅଛି। ଗତ 2 ଦିନ ହେଲା ଏନ୍ଏଚ୍ ପକ୍ଷରୁ ଅସ୍ଥାୟୀ ସୁରକ୍ଷା ବାଡ଼ ନିର୍ମାଣ ପାଇଁ ତିନୋଟି ମେସିନ୍, 2000 ବାଲିବସ୍ତା, 100ରୁ ଅଧିକ ଶ୍ରମିକ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ମଧ୍ୟ ସମୁଦ୍ର ଦାଉରୁ ବହ୍ଲା ଓ ବାଲିବସ୍ତା ସୁରକ୍ଷା ଦେଇପାରୁନାହିଁ। ଫଳରେ ବେଳାମାର୍ଗର ସୁରକ୍ଷାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଅଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଅଛି। ପରବର୍ତ୍ତୀ ଖବର, ବଢୁଛି ଡେଙ୍ଗୁର ଆତଙ୍କ। ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ ଚିହ୍ନଟ ହେଲେ 139 ଜଣ ରୋଗୀ। ତେବେ ରାଜ୍ୟରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2000 ପାର କରିଅଛି। ଗତକାଲି ସୁଦ୍ଧା ଜିଲ୍ଲାରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2041ରେ ପହଞ୍ଚିଅଛି। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ ସର୍ବାଧିକ 139 ଜଣ ଡେଙ୍ଗୁ ରୋଗୀ। ସେଥିମଧ୍ୟରୁ ଭୁବନେଶ୍ୱରରୁ 135 ଜଣ ଓ ଉପକଣ୍ଠରୁ 4 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1926କୁ ବୃଦ୍ଧି ପାଇଅଛି। ଗ୍ରାମାଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 115ରେ ପହଞ୍ଚିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ଲଣ୍ଡନ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବେ ରାଷ୍ଟ୍ରପତି। 17ରୁ 19 ପର୍ଯ୍ୟନ୍ତ ଲଣ୍ଡନରେ ରହିବେ ଦ୍ରୌପଦୀ ମୁର୍ମୁ। ବ୍ରିଟେନର ମହାରାଣୀ ଏଲିଜାବେଥଙ୍କ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିଲାଗି ସେ ଲଣ୍ଡନ ଗସ୍ତ କରିବେ। ଭାରତର ପ୍ରତିନିଧି ଭାବରେ ସେ ଯୋଗ ଦେବେ। ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ରହିବେ ଦ୍ରୌପଦୀ ମୁର୍ମୁ। ସେପ୍ଟେମ୍ବର 8ରେ ମହାରାଣୀ ଏଲିଜାବେଥଙ୍କର ବିୟୋଗ ହୋଇଥିଲା। ଆସନ୍ତା 19 ତାରିଖରେ ତାଙ୍କର ଅନ୍ତିମ ସଂସ୍କାର ଆୟୋଜନ କରାଯାଇଅଛି। ମହାରାଣୀଙ୍କ ଅନ୍ତିମ କ୍ରିୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ଲଣ୍ଡନରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ 10 ଲକ୍ଷରୁ ଅଧିକ ଲୋକ ଜମା ହେବା ନେଇ ଆକଳନଟି କରାଯାଇଅଛି। ବୁଧବାର ସନ୍ଧ୍ୟା 5ଟାରୁ ମହାରାଣୀଙ୍କ ପାର୍ଥିବ ଶରୀରକୁ ଲଣ୍ଡନର ୱେଷ୍ଟମିନିଷ୍ଟରରେ ଆବେର 19 ତାରିଖ ସକାଳ 6ଟା 30 ପର୍ଯ୍ୟନ୍ତ ରଖାଯିବ। ରାଜ ପରିବାରର ରାଜନୀତି ଅନୁସାରେ 19 ତାରିଖର ଅନ୍ତିମ ସଂସ୍କାର କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ନେଭିର ରିକ୍ୱାରମେଣ୍ଟ, ଏହିସବୁ ପଦରେ ଆବେଦନ କରନ୍ତୁ। ତେବେ ସରକାରୀ ଚାକିରି ଖୋଜୁଥିବା ଆଶାୟୀମାନଙ୍କ ପାଇଁ ଭଲ ଖବର। ଭାରତୀୟ ନୌସେନା ବିଭାଗରେ ପଦରେ ଆବେଦନ ଗ୍ରହଣ କରୁଅଛି। ଏହି ପଦରେ ଆବେଦନ କରିବାକୁ ଚାହୁଁଥିବା ଆଶାୟୀଙ୍କୁ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ଇଚ୍ଛୁକ ଆଶାୟୀ ରୋଜଗାର ସମାଚାର ପତ୍ରରେ ବିଜ୍ଞାପନ ପ୍ରକାଶିତ ହେବାର 21 ଦିନ ଭିତରେ ଆବେଦନ କରିପାରିବେ। 10 ସେପ୍ଟେମ୍ବର ପ୍ରକାଶିତ ରୋଜଗାର ପତ୍ରରେ ଏନେଇ ବିଜ୍ଞାପନ ପ୍ରକାଶିତ ହୋଇଅଛି। ଏହିସବୁ ପଦ ପାଇଁ ରହିଛି ବିଜ୍ଞପ୍ତି। ଭାରତୀୟ ନୌସେନା ଡ୍ରାଇଭର, ଲାଇବ୍ରେରୀ ଏବଂ ସୂଚନା ସହାୟକ grade B, motor driver civilian ସାଧାରଣ ଗ୍ରେଡ୍, ଗ୍ରୁପ୍ ସି ଏବଂ ଷ୍ଟାଫ୍ ନର୍ସର ପଦରେ ଆବେଦନ ଗ୍ରହଣ କରୁଅଛି। ଲାଇବ୍ରେରୀ ଏବଂ ସୂଚନା ସହାୟକ ଗ୍ରେଡ୍ ବିରେ ଛଅଟି ପଦ, ମୋଟର ଡ୍ରାଇଭର ସିଭିଲିଆନ ଗ୍ରୁପ୍ ସିରେ 40ଟି ପଦ, ଷ୍ଟାଫ୍ ନର୍ସ ପାଇଁ ତିନୋଟି ପଦ। ଏହିସବୁ ପଦରେ ଆବେଦନ କରିବା ପାଇଁ ବିଭିନ୍ନ ଯୋଗ୍ୟତା ମଧ୍ୟ ଆବଶ୍ୟକତାଟି ରହିଅଛି।
ପରବର୍ତ୍ତୀ ଖବର, ବାବୁସାନଙ୍କ ପତ୍ନୀ ଓ ଶ୍ୱଶୁରଙ୍କ ବିରୋଧରେ ପ୍ରକୃତିଙ୍କ ଏତଲା, ସରକାରୀ ଓକିଲଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ପକ୍ଷରୁ ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ଶ୍ୱଶୁର ଲଳିତ ଶତପଥୀଙ୍କ ବିରୋଧରେ ଦାୟର ଏତଲା ଉପରେ ସବିଶେଷ ତଥ୍ୟ ସଂଗ୍ରହ କରିବାକୁ ସରକାରୀ ଓକିଲଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଅଛି। ଆସନ୍ତା 29 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବା ନେଇ କୋର୍ଟ ଦିନ ଧାର୍ଯ୍ୟ କରିଅଛି। ପ୍ରକୃତି ମିଶ୍ରଙ୍କ ଉପରେ ଅଭିନେତା ବାବୁସାନଙ୍କ ପତ୍ନୀ ଓ ତାଙ୍କର ଶ୍ୱଶୁର ଆକ୍ରମଣ ନେଇ ଅଭିଯୋଗ କରିଥିଲେ। ଏନେଇ ପ୍ରକୃତି ଖାରବେଳ ନଗର ଥାନାରେ ଏତଲାଟି ଦେଇଥିଲେ। ତେବେ ପୋଲିସ ଏତଲା ଆଧାରରେ ଆବଶ୍ୟକୀୟ ଦଫା ଲଗାଇ ନଥିବା ସେ ଅଭିଯୋଗ କରିଥିଲେ। ଏହାଛଡ଼ା ମାମଲାର ତଦନ୍ତରେ ପୋଲିସ ନିଷ୍କ୍ରିୟତାକୁ ବିରୋଧ କରି ପ୍ରକୃତି ହାଇକୋର୍ଟରେ ଏକ ମାମଲା ଦାୟର କରିଅଛନ୍ତି। ପରବର୍ତ୍ତୀ ଖବର, 2022 ଜୁନ୍ ସୁଦ୍ଧା ଓଡ଼ିଶାରେ ହୋଇଛି ସର୍ବାଧିକ ପୁଞ୍ଜି ନିବେଶ। ତେବେ ଓଡ଼ିଶାରେ ହୋଇଛି ସର୍ବାଧିକ ପୁଞ୍ଜି ନିବେଶ। 2022 ଜୁନ୍ ସୁଦ୍ଧା 36,828 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଇଅଛି। କେନ୍ଦ୍ର ସରକାରଙ୍କ ଶିଳ୍ପ ନୀତି ଓ ପ୍ରୋତ୍ସାହନ ବିଭାଗ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ 2020ରେ ଓଡ଼ିଶା ପୁଞ୍ଜିନିବେଶର ଚତୁର୍ଥ ସ୍ଥାନରେ ଥିଲା। ସେହି ବର୍ଷ ରାଜ୍ୟରେ 28,954 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଇଥିଲା। 2021ରେ ପୁଞ୍ଜିନିବେଶ 79,167 କୋଟିକୁ ବୃଦ୍ଧି ପାଇଅଛି। ସେହି ବର୍ଷ ଓଡ଼ିଶା ପୁଞ୍ଜିନିବେଶରେ ଦେଶର ଦ୍ୱିତୀୟ ସ୍ଥାନରେ ରହିଅଛି। ତେବେ ଚଳିତ ବର୍ଷ ପୁଞ୍ଜିନିବେଶରେ ପ୍ରଥମ ସ୍ଥାନ ଅଧିକାର କରିଅଛି ଓଡ଼ିଶା। ପରବର୍ତ୍ତୀ ଖବର, ଚୀନକୁ ପୁଣି ଟାଇଫୁନ୍ ବିପଦ, ମାଡ଼ି ଆସୁଛି ଶକ୍ତିଶାଳୀ ସାମୁଦ୍ରିକ ଝଡ଼। ତେବେ ଚୀନକୁ ପୁଣି ଟାଇଫୁନ୍ ବିପଦ, ମାଡ଼ି ଆସୁଛି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ମୁଇଫା। ପୂର୍ବ ଚୀନ ସାଗରରେ ଆଗକୁ ଆଗ ବଢ଼ି ଚାଲିଅଛି। ଭୟଙ୍କର ରୂପ ଧାରଣ କରି ଉପକୂଳ ମୁହାଁ ହେଉଛି ଟାଇଫୁନ୍ ମୁଇଫା। ଆଜି ସାମୁଦ୍ରିକ ଝଡ଼ ସଂଘାଇରେ ହିଟ୍ କରିବାର ସମ୍ଭାବନାଟି ରହିଅଛି। ସ୍ଥଳଭାଗ ଛୁଇଁବା ପରେ ଏହାର ତୀବ୍ରତା ହରିକେନ୍ କ୍ୟାଟେଗୋରୀ 1 ଭଳି ରହିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର, ସ୍ଥଳ ବିଶେଷରେ ବଢ଼ି ଏହାର ବେଗ 100 କିଲୋମିଟର ମଧ୍ୟ ଛୁଇଁପାରେ। ମୁଇଫା ସାଙ୍ଗରେ ପ୍ରବଳ ବର୍ଷା ପବନ ନେଇ ଆସୁଅଛି। ସମୁଦ୍ର ପାଖରେ ପାଖାପାଖି 6 ଫୁଟର ଅଧିକ ଉଚ୍ଚରେ ଜୁଆର ମଧ୍ୟ ଉଠିପାରେ। ସାମୁଦ୍ରିକ ଝଡ଼କୁ ନେଇ ଚୀନ ଜାରି କରିଅଛି ଅରେଞ୍ଜ ୱାର୍ଣ୍ଣିଂ। ମୁଇଫା ପ୍ରଭାବରେ ଚୀନର ପୂର୍ବ, ଦକ୍ଷିଣ ପୂର୍ବ ପ୍ରବଳ ବର୍ଷା ଏବଂ ପବନ ହେବ। ସାଙ୍ଘାଇରେ ସାଂଘାତିକ ସ୍ଥିତି ସୃଷ୍ଟି କରିପାରେ ଟାଇଫୁନ୍ ମୁଇଫା। ମୁଇଫା ମାଡ଼ରେ ପ୍ରଭାବିତ ହେବ ଚୀନର ଟ୍ୱିନ୍ ପୋର୍ଟ ସିଟି ନିଗମ୍ବ ଓ ଝୌସାନା। ଏହାକୁ ଦୃଷ୍ଟିରେ ରଖି ସାଙ୍ଘାଇ ସମେତ ନିବଙ୍ଗ ଓ ଝୌସନ ସହରରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦିଆଯାଇଅଛି। ଜାହାଜଗୁଡ଼ିକୁ ବନ୍ଦରରେ ଫେରିବାକୁ କୁହାଯାଉଅଛି। 7,500 ଜାହାଜ ବନ୍ଦରକୁ ଫେରି ସାରିଲେଣି। ଜେଜିଆଙ୍ଗ ପ୍ରଦେଶ ନିକଟରେ ଥିବା ଦ୍ୱୀପଗୁଡ଼ିକରେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଇଅଛି। ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କରେ ଜବରଦସ୍ତ ଅଫର। ଆଜି ହିଁ ମିଳୁଛି ଶସ୍ତା ଜମି, ଘର, ଦୋକାନ କିଣିବାର ସୁଯୋଗ। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ତେବେ ଯଦି ଆପଣ ଶସ୍ତା ଘର କିଣିବାକୁ ଯୋଜନା କରୁଅଛନ୍ତି, ତେବେ ଦେଶର ସରକାରୀ ବ୍ୟାଙ୍କ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ଆଣିଅଛି। ଏଥିରେ ଆପଣ ବଜାର ଅପେକ୍ଷା କମ୍ ମୂଲ୍ୟରେ ସମ୍ପତ୍ତି କିଣିପାରିବେ। ବ୍ୟାଙ୍କ ଅଫ୍ ବରୋଦା ଆପଣମାନଙ୍କ ପାଇଁ ଏହି ସୁଯୋଗଟି ଆଣିଅଛି। ବିଓବି ଟ୍ୱିଟ୍ କରି ଏହାର ସୂଚନା ଦେଇଛନ୍ତି। ବ୍ୟାଙ୍କ ଅଫ୍ ବରୋଦା ଏହାର ଅଫିସିଆଲ ଟ୍ୱିଟରରେ ଲେଖିଅଛି, ନିଜ ମନପସନ୍ଦର ଘର, ଅଫିସକୁ ଚୟନ କରନ୍ତୁ। ଆପଣଙ୍କ ବ୍ୟାଙ୍କ ମେଗା ଇ ଅକ୍ସନ, ବିଓବି ମେଗା ଇ ଅକ୍ସନରେ ଭାଗ ନେଇପାରିବେ। ଏହି ନିଲାମରେ ଆପଣ 15 ସେପ୍ଟେମ୍ବର ଅର୍ଥାତ୍ ଆଜି ବିଡ୍ ଭାଗ ନେଇ ବ୍ୟାଙ୍କ ଅଫ୍ ବରୋଦା ସହିତ ନିଜର ସ୍ୱପ୍ନର ଘର କିଣିପାରିବେ। ବ୍ୟାଙ୍କ ଅଫ୍ ବରୋଦା ମେଗା ଇ ନିଲାମ ଆଜି ନିୟୋଜିତ ହେଉଅଛି। ପରବର୍ତ୍ତୀ ଖବର, 29 ଜଣ ଶିଶୁ କିଶୋରଙ୍କ ସମେତ 260 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 260 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 152 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 108 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସରେ ମଧ୍ୟ 29 ଜଣ ଶିଶୁ କିଶୋରଙ୍କ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 9 ଜଣ, ବରଗଡ଼ ଜିଲ୍ଲାରୁ 4 ଜଣ, ବଲାଙ୍ଗୀର ଜିଲ୍ଲାରୁ 9 ଜଣ, କଟକ ଜିଲ୍ଲାରୁ 10 ଜଣ, ଦେଓଗଡ଼ ଜିଲ୍ଲାରୁ 4 ଜଣ, ଢେଙ୍କାନାଳ ଜିଲ୍ଲାରୁ ଜଣେ, ଗଞ୍ଜାମ ଜିଲ୍ଲାରୁ 2 ଜଣ, ଜଗତସିଂହପୁର ଜିଲ୍ଲାରୁ 5 ଜଣ, ଯାଜପୁର ଜିଲ୍ଲାରୁ 5 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, କଳାହାଣ୍ଡି ଜିଲ୍ଲାରୁ 19 ଜଣ, କନ୍ଧମାଳ ଜିଲ୍ଲାରୁ 2 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 5 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 45 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 6 ଜଣ, ନବରଙ୍ଗପୁର ଜିଲ୍ଲାରୁ 5 ଜଣ, ନୟାଗଡ଼ ଜିଲ୍ଲାରୁ 12 ଜଣ, ନୂଆପଡ଼ା ଜିଲ୍ଲାରୁ 29 ଜଣ, ପୁରୀ ଜିଲ୍ଲାରୁ 7 ଜଣ, ରାୟଗଡ଼ା ଜିଲ୍ଲାରୁ 4 ଜଣ, ସମ୍ବଲପୁର ଜିଲ୍ଲାରୁ 19 ଜଣ, ସୋନପୁର ଜିଲ୍ଲାରୁ 6 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 41 ଜଣ, ଟେଷ୍ଟପୁରରୁ 9 ଜଣ ରହିଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13,30,853 ଜଣଙ୍କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଅଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9185 ପହଞ୍ଚିଥିବା ବେଳେ 53 ଜଣ କରୋନା ସଂକ୍ରମିତରେ ଅନ୍ୟ ରୋଗରେ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 13,30,853 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 13,19,941 ଜଣଙ୍କ ସୁସ୍ଥ ହୋଇଛନ୍ତି। ସେହିପରି ଗତକାଲି ସୁଦ୍ଧା ରାଜ୍ୟରେ 3,33,68,240 ସାମ୍ପୁଲ ଟେଷ୍ଟ ହୋଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।